ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ନିମିତ୍ତ ଓଡ଼ିଆ SSB exam ସିଲାବସ୍ରେ ଥିବା ଚର୍ଯ୍ୟା ଗୀତିକାରୁ ଲୁଇପାଦଙ୍କର ପ୍ରଥମ ଚର୍ଯ୍ୟା ଗୀତିକା ବିଷୟରେ ଆଲୋଚନା କରିବା। ଲୁଇପାଦଙ୍କର ପ୍ରଥମ ଚର୍ଯ୍ୟା ଗୀତିକା କାୟାତରୁଚର୍ଯ୍ୟାକୁ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା। ତା ପୂର୍ବରୁ ଆମ୍ଭେମାନେ ଲୁଇପାଦଙ୍କ ବିଷୟରେ ଆଲୋଚନା କରିବା। ଚାଲ ଲୁଇପାଦଙ୍କ ବିଷୟରେ କିଛି କିଛି ଜାଣିବା। ଲୁଇପାଦ ସହଜଯାନୀ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ଥିଲେ ପ୍ରଭାବଶାଳୀ ଓ ସର୍ବଶ୍ରେଷ୍ଠ ସିଦ୍ଧ। ସର୍ବଶ୍ରେଷ୍ଠ ସିଦ୍ଧ କିଏ ଥିଲେ ନା ଲୁଇପା। ତେଣୁ ସିଦ୍ଧମାନଙ୍କ ମଧ୍ୟରେ ଏହାଙ୍କର ସ୍ଥାନ ପ୍ରଥମରେ ରହିଛି। ସିଦ୍ଧାଚାର୍ଯ୍ୟଙ୍କର ଯେଉଁ ସ୍ଥାନ ଗୁଡ଼ିକ ରହିଛି, ସେଥିରେ ସର୍ବପ୍ରଥମ ସ୍ଥାନ ଲୁଇପାଙ୍କର ରହିଛି। ଇଏ ସିଦ୍ଧ ଶବରପାଙ୍କର ଶିଷ୍ୟ ଥିଲେ। ଏହି ସିଦ୍ଧ ଲୁଇପା ଶବରପାଙ୍କର ଶିଷ୍ୟ ଥିଲେ। ଶବରପା ଥିଲେ ଲୁଇପାଙ୍କର ଗୁରୁ। ମହାରାଜ ଧର୍ମପାଳଙ୍କ ଦରବାରରେ ଲେଖକ ରୂପେ ଯୋଗ ଦେଇଥିଲେ। ଲୁଇପା ମହାରାଜ ଧର୍ମପାଳଙ୍କ ଦରବାରରେ ଲେଖକ ରୂପେ ଯୋଗ ଦେଇଥିଲେ। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ଲୁଇପା ମୟୂରଭଞ୍ଜ ରାଜ୍ୟ ଅନ୍ତର୍ଗତ ବାରେନ୍ଦ୍ର ନାମକ ଏକ ବଙ୍ଗାଳୀ ଅଧ୍ୟୁଷିତ ଗ୍ରାମରେ ଅବସ୍ଥାନ କରୁଥିଲେ। ଲୁଇପା ମୟୂରଭଞ୍ଜ ରାଜ୍ୟ ଅନ୍ତର୍ଗତ ବାରେନ୍ଦ୍ର ନାମକ ଏକ ବଙ୍ଗାଳୀ ଅଧ୍ୟୁଷିତ ଗ୍ରାମରେ ଅବସ୍ଥାନ କରୁଥିଲେ। କାହା ମତରେ ନା ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ। ତାପରେ ଦେଖ କ'ଣ ରହିଛି। କିନ୍ତୁ ଭାରତୀୟ ପରମ୍ପରା ଅନୁସାରେ ଏହାଙ୍କ ଆବିର୍ଭାବ ସ୍ଥାନ ଓ ପୀଠ ହେଉଛି ପ୍ରାଚୀ ନଦୀ କୂଳ। ଭାରତୀୟ ପରମ୍ପରା ଅନୁସାରେ ଲୁଇପାଙ୍କର ଆବିର୍ଭାବ ସ୍ଥାନ ଓ ପୀଠ କେଉଁଠି ଥିଲା ନା ପ୍ରାଚୀ ନଦୀ କୂଳରେ ଥିଲା। ସେ ପ୍ରାଚୀ ନଦୀ କୂଳରେ ଆବିର୍ଭାବ ହୋଇଥିଲେ, ଯାହାକି ଭାରତୀୟ ପରମ୍ପରାରୁ ଜଣାଯାଏ। ଓଡ଼ିଶାର ରାଜା ଦାରିକପା ଓ ମନ୍ତ୍ରୀ ଡେଙ୍ଗପା ଥିଲେ ସିଦ୍ଧ ଲୁଇଙ୍କର ଶିଷ୍ୟ। ଓଡ଼ିଶାର ରାଜା ଦାରିକପା ଓ ମନ୍ତ୍ରୀ ଡେଙ୍ଗପା ଥିଲେ ସିଦ୍ଧ ଲୁଇଙ୍କର ଶିଷ୍ୟ। ଲୁଇପା ଥିଲେ ଓଡ଼ିଶାର ରାଜା ଦାରିକପା ଓ ମନ୍ତ୍ରୀ ଡେଙ୍ଗପାଙ୍କର ଗୁରୁ। ଅପଭ୍ରଂଶରେ ରଚିତ ଏହାଙ୍କର ବହୁ ରଚନା ମଧ୍ୟରୁ ପାଞ୍ଚଟିର ତିବ୍ଦତୀ ଅନୁବାଦ ମିଳିଛି। ଅପଭ୍ରଂଶରେ ରଚିତ ବହୁ ରଚନା ମଧ୍ୟରୁ ପାଞ୍ଚଟି ତିବ୍ଦତୀ ଅନୁବାଦ ମିଳିଅଛି, ଯାହାର ରଚୟିତା କିଏ? ଲୁଇପା। ଏହାଙ୍କର ରଚନା ରହସ୍ୟାତ୍ମକ ବିଚାରରେ ପରିପୂର୍ଣ୍ଣ, ପ୍ରତୀକାତ୍ମକ ଓ ସରଳ। ଲୁଇପାଦଙ୍କର ରଚନା ରହସ୍ୟାତ୍ମକ ବିଚାରରେ ପରିପୂର୍ଣ୍ଣ। ଏହି ରଚନା ଗୁଡ଼ିକ ପ୍ରତୀକାତ୍ମକ ଓ ସରଳ ରଚନା। ତାପରେ ଦେଖ କ'ଣ ରହିଛି। ଲୁଇପାଙ୍କର ସମୟକାଳ ନିରୂପଣ କରି କୁହାଯାଇଛି, ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ତାଙ୍କୁ ଖ୍ରୀ 669 ମଧ୍ୟରେ ଅବସ୍ଥାପିତ କରିଛନ୍ତି। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟଙ୍କ ମତରେ ଲୁଇପାଙ୍କର ସମୟକାଳ ହେଉଛି ଖ୍ରୀ 669। ସେ ଥିଲେ ପିତାଙ୍କର ଦ୍ୱିତୀୟ ପୁତ୍ର। ଲୁଇପା ଥିଲେ ତାଙ୍କ ପିତାଙ୍କର ଦ୍ୱିତୀୟ ପୁତ୍ର। ଖ୍ରୀ 747ରେ ବସମିୟା ମଠ ପ୍ରତିଷ୍ଠା କରିଥିଲେ। ଲୁଇପା ଖ୍ରୀ 747ରେ ବସମିୟା ମଠ ସ୍ଥାପନ କରିଥିଲେ ବା ପ୍ରତିଷ୍ଠା କରିଥିଲେ। ପଣ୍ଡିତ ସାଂକୃତ୍ୟାୟନଙ୍କ ମତରେ ତାଙ୍କର ସମୟ ଅଷ୍ଟମ ଓ ନବମ ଶତାବ୍ଦୀ। ପଣ୍ଡିତ ସାଂକୃତ୍ୟାୟନଙ୍କ ମତରେ ତାଙ୍କର ସମୟ ଅଷ୍ଟମ ଓ ନବମ ଶତାବ୍ଦୀ। ତାପରେ ଦେଖ କ'ଣ ରହିଛି। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ଲୁଇଙ୍କ ସମୟ ଦଶମ ଶତାବ୍ଦୀ ଶେଷ ଓ ଏକାଦଶ ଶତାବ୍ଦୀର ଆରମ୍ଭ କାଳ। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ଲୁଇଙ୍କ ସମୟ ଦଶମ ଶତାବ୍ଦୀ ଶେଷ ଓ ଏକାଦଶ ଶତାବ୍ଦୀର ଆରମ୍ଭ କାଳ। ଲୁଇପା ଯୋଗିନୀ କୂଳତନ୍ତ୍ରର ପ୍ରତିଷ୍ଠାତା ଭାବରେ ସୁପ୍ରସିଦ୍ଧ। ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, ଯୋଗିନୀ କୂଳତନ୍ତ୍ରର ପ୍ରତିଷ୍ଠାତା ଭାବରେ କେଉଁ ସିଦ୍ଧାଚାର୍ଯ୍ୟ ସୁପ୍ରତିଷ୍ଠିତ, ତାହେଲେ ଉତ୍ତର କ'ଣ ହେବ? ଲୁଇପା। ଲୁଇପା ଯୋଗିନୀ କୂଳତନ୍ତ୍ରର ପ୍ରତିଷ୍ଠାତା ଭାବରେ ସୁପ୍ରସିଦ୍ଧ। ସେ ଦୁଇଟି ଗୀତିକା ଲେଖିଛନ୍ତି। କେଉଁ ଦୁଇଟି ନା ପ୍ରଥମ ଓ 29। ପ୍ରଥମ ଓ 29 ଚର୍ଯ୍ୟା ଗୀତିକାର ରଚୟିତା ହେଉଛନ୍ତି ଲୁଇପା। ଲୁଇ ଉଡ୍ଡିୟାନ ବାସୀ ଥିଲେ। ଓଡ଼ିଶାର ରାଜା ଦାରିକ ଓ ମନ୍ତ୍ରୀ ଡେଙ୍ଗପା ଏବଂ ଅନ୍ୟ ଜଣେ ରାଜା ବଜ୍ରଘଣ୍ଟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତାଙ୍କର ତିନି ଜଣ ଶିଷ୍ୟ ଥିଲେ। ପ୍ରଥମେ ହେଲା ଓଡ଼ିଶାର ରାଜା ଦାରିକପା ଓ ତାଙ୍କ ମନ୍ତ୍ରୀ ଡେଙ୍ଗପା ଏବଂ ଅନ୍ୟ ଜଣେ ରାଜା ବଜ୍ରଘଣ୍ଟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଲୁଇପା ଥିଲେ ଓଡ଼ିଶାର ରାଜା ଦାରିକପା, ତାଙ୍କ ମନ୍ତ୍ରୀ ଡେଙ୍ଗପା ଓ ଅନ୍ୟ ଜଣେ ରାଜା ବଜ୍ରଘଣ୍ଟଙ୍କର ଗୁରୁ। ତାପରେ ଦେଖ କ'ଣ ରହିଛି। ତାଙ୍କର ଗୁରୁ ଥିଲେ ଶବରୀପା। ଲୁଇପାଙ୍କର ଗୁରୁ ଥିଲେ ଶବରୀପା। ଲୁଇପା ଶବରୀପାଙ୍କର ଶିଷ୍ୟ ଥିଲେ। ତାଙ୍କର ଲିଖିତ ପଦଗୁଡ଼ିକ ମଧ୍ୟରେ ସାଙ୍କେତିକ ଦ୍ୱିତୀୟ ଅର୍ଥ ଗୁମ୍ଫିତ କରିଥିବା ଦେଖାଯାଏ। ସିଏ ଯେଉଁ ପଦଗୁଡ଼ିକ ଲେଖିଛନ୍ତି ସେଥିରେ ସାଙ୍କେତିକ ଦ୍ୱିତୀୟ ଅର୍ଥ, ସେ ପଦଗୁଡ଼ିକର ଦ୍ୱିତୀୟ ଅର୍ଥ ରହିଥିବା ଦେଖାଯାଏ। ସେ 1 ନମ୍ବର ଓ 29 ନମ୍ବର ଚର୍ଯ୍ୟାଗୀତିକା ଲେଖିଛନ୍ତି। ତାଙ୍କର ଦୁଇଟି ଚର୍ଯ୍ୟାଗୀତିକା ପଟ୍ଟମଞ୍ଜରୀ ରାଗରେ ରଚିତ। ଆଜି ଆମେ ଲୁଇପାଦଙ୍କ ଦ୍ୱାରା ରଚିତ ପ୍ରଥମ ଚର୍ଯ୍ୟାଗୀତିକା କାୟା ତରୁଚର୍ଯ୍ୟା ବିଷୟରେ ଆଲୋଚନା କରିବା। ଚର୍ଯ୍ୟାଗୀତିକା ପରମ୍ପରାରେ ଲୁଇପାଦ ସର୍ବପ୍ରଥମ ସ୍ଥାନରେ ଆସନ୍ତି। ଯେହେତୁ ସେ ପ୍ରଥମ ଚର୍ଯ୍ୟାଗୀତିକା ରଚନା କରିଛନ୍ତି, ତେଣୁକରି ଚର୍ଯ୍ୟାଗୀତିକା ରଚୟିତା ଭାବରେ ତାଙ୍କୁ ସର୍ବପ୍ରଥମ ରଚୟିତା ଭାବରେ ଜଣାଯାଏ। ଏବେ ଚାଲ ଦେଖିବା ବିଷୟବସ୍ତୁ କାୟା ତରୁଚର୍ଯ୍ୟା। ଏହି ଚର୍ଯ୍ୟା ଗୀତିକାଟି ପଟ୍ଟମଞ୍ଜରୀ ରାଗରେ ରଚିତ। ଦେଖ ପ୍ରଥମ ପଦ କ'ଣ ରହିଛି। କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଚିଏ ପଇଠା କାଳ। କା, କା ଅର୍ଥ କାୟା, ତରୁବର, ତରୁବର ଅର୍ଥ ବୃକ୍ଷ, ପଞ୍ଚ ବିଡାଳ ପାଞ୍ଚଟି ଡାଳ ବା ପାଞ୍ଚ ଶାଖା ବିଶିଷ୍ଟ। କା ଏହି କାୟା ବୃକ୍ଷ ସଦୃଶ ପାଞ୍ଚଟି ଡାଳ ବିଶିଷ୍ଟ। ଯେପରି ବୃକ୍ଷରେ ଡାଳ ଗୁଡ଼ିକ ରହିଥାଏ ବା ଶାଖା ଗୁଡ଼ିକ ରହିଥାଏ, ସେହିପରି ଏଇ କାୟାରେ ପାଞ୍ଚଟି ଶାଖା ରହିଥାଏ। ଚଞ୍ଚଳ ଚିଏ ପଇଠା କାଳ। ଚଞ୍ଚଳ ଅର୍ଥ ଚଳଚଞ୍ଚଳ, ପଇଠା, ପଇଠା ଅର୍ଥ ପ୍ରବେଶ କରେ, କିଏ ନା କାଳ, କାଳ ଅର୍ଥ ମୃତ୍ୟୁ। ଏଠାରେ ଲୁଇପା କହିଛନ୍ତି, ଆମର ଶରୀର ହେଉଛି ଏକ ପଞ୍ଚ ଶାଖା ବିଶିଷ୍ଟ ବୃକ୍ଷ ପରି। ଯେପରି ବୃକ୍ଷରେ ଶାଖା ଗୁଡ଼ିକ ରହିଥାନ୍ତି, ସେହିପରି ଏହି ଶରୀର ପଞ୍ଚ ଶାଖା ବିଶିଷ୍ଟ ବୃକ୍ଷ ପରି। ଏଥିରେ ପାଞ୍ଚ ଗୋଟି ଇନ୍ଦ୍ରିୟ ପଞ୍ଚ ଡାଳ ପରି ରହିଛନ୍ତି। ଖୁବ୍ ଜୋରରେ ପବନ ବହିଲେ ଯେପରି ଗଛର ଡାଳ ଗୁଡ଼ିକ ମୂଳକୁ ଦୋହଲାଇ ଦିଅନ୍ତି, ସେହିପରି ଯଦି ଚଞ୍ଚଳ ଚିଏ, ଚଞ୍ଚଳ ଚିଏ, ଚିଏ ଅର୍ଥ ଚିତ୍ତ। ସେହିପରି ଆମର ଚିତ୍ତ ବା ମନ ଚଳଚଞ୍ଚଳ ହେଲେ ଇନ୍ଦ୍ରିୟମାନଙ୍କର ବ୍ୟାପକ ବ୍ୟବହାର ଯୋଗୁଁ ମାନବ ବିଷୟାସକ୍ତ ହୋଇ ଶେଷରେ କାଳ କବଳିତ ହୁଏ। ତାପର ପଦ ଦେଖ କ'ଣ ରହିଛି। ଦୃଢ଼ କରିୟ ମହାସୁହ ପରିମାଣ, ଲୁଇ ଭଣଇ ଗୁରୁ ପୁଚ୍ଛିୟ ଜାଣ। ଦୃଢ଼, ଦୃଢ଼ କରି ଅର୍ଥ ଦୃଢ଼ କରି। ମହାସୁହ, ମହାସୁହ ଅର୍ଥ ସହଜିଆ ବୌଦ୍ଧ ଧର୍ମର ଚରମ ପ୍ରାପ୍ତି ବା ମହାସୁଖ। ଲୁଇ ଭଣଇ ଗୁରୁ ପୁଚ୍ଛିୟ ଜାଣ। ଲୁଇ ଭଣଇ, ଲୁଇ କହୁଛନ୍ତି, ଗୁରୁ ପୁଚ୍ଛିୟ, ଗୁରୁଙ୍କୁ ପଚାରିକି ଜାଣ। ଏଠାରେ ଲୁଇପାଦ କ'ଣ ଉପଦେଶ ଦେଉଛନ୍ତି? ତେଣୁ ଲୁଇପାଦ ଉପଦେଶ ଦେଉଛନ୍ତି ଯେ ଗୁରୁଙ୍କୁ ପଚାର, ଗୁରୁଙ୍କୁ ଜିଜ୍ଞାସା କରି ତାଙ୍କଠାରୁ ଚିତ୍ତର ଚାଞ୍ଚଲ୍ୟ ନାଶକ ଉପାୟ, ଆମ୍ଭେମାନେ ଆମ୍ଭର ଚିତ୍ତ ବା ମନକୁ କିପରି ଚଳଚଞ୍ଚଳରୁ ମୁକ୍ତ କରିବା ତାହାର ଉପାୟ ଶିକ୍ଷା କର, ଯାହାଦ୍ୱାରା କି ଚିତ୍ତର ଦୃଢ଼ତା ସମ୍ପାଦନ କରି ବା ଚିତ୍ତକୁ ଦୃଢ଼ କରି ମହାସୁଖ ଉପଭୋଗ କର। ତାପର ପଦ ଦେଖ କ'ଣ ରହିଛି। ସଳ ସମାହିୟ କାହି କରିଅଇ, ସୁଖ ଦୁଃଖେତେ ନିଶ୍ଚିତ ମରିଅଇ। ସଳ, ସଳ ଅର୍ଥ ସକଳ ବା ସମସ୍ତ। ସମାହିୟ, ସମାହିୟ ଅର୍ଥ ହେଉଛି କ'ଣ? ସମାହିୟ ଅର୍ଥ ନା ସମାଧିରେ। କାହି କରିଅଇ, କ'ଣ କରାଯାଏ? ସକଳ ସମାଧିରେ କ'ଣ କରାଯାଏ? ସୁଖ ଦୁଃଖେତେ ନିଶ୍ଚିତ ମରିଅଇ। ସୁଖରେ ବା ଦୁଃଖରେ ନିଶ୍ଚିତ, ନିଶ୍ଚିତ ଅର୍ଥ ନିଶ୍ଚିତ। ମରିଅଇ, ମରିଅଇ ଅର୍ଥ ମରିବାକୁ ହୁଏ। ଲୁଇପାଦ କହୁଛନ୍ତି ଏହି ଚିତ୍ତକୁ ଚାଞ୍ଚଲ୍ୟରୁ ମୁକ୍ତ କରିବା ଉପାୟ କଷ୍ଟକର ନୁହେଁ, ଏହା ଅତି ସହଜ। ଏହି ଉପାୟ ଅତି ସହଜ। ଏଥିପାଇଁ ଦୁଃସାଧ୍ୟ ସାଧନା କିମ୍ବା ବିସ୍ତୃତ ଯୋଗ ଧ୍ୟାନ ସମାଧିର ଆବଶ୍ୟକତା ନାହିଁ। ଏଠି କ'ଣ ଦେଇଛି? ସମାହ୍ୟ ବା ସମାଧିର ଆବଶ୍ୟକତା ନାହିଁ। ପ୍ରକୃତ ପକ୍ଷ ମଧ୍ୟେ ଯୋଗ ସମାଧି ଦ୍ୱାରା ଚିତ୍ତ ପୂର୍ଣ୍ଣ ପ୍ରଶାନ୍ତି ଆସେ ନାହିଁ। ଆମ୍ଭେମାନେ ଯେଉଁ ଯୋଗ ସମାଧି କରୁ, ଲୁଇପାଦଙ୍କ ମତରେ ଏହି ଯୋଗ ସମାଧି ଦ୍ୱାରା ଚିତ୍ତର ପୂର୍ଣ୍ଣ ପ୍ରଶାନ୍ତି ଆସେ ନାହିଁ। କାରଣ ସମାଧି ଅବସ୍ଥାରେ ଯେଉଁ ସୁଖ ଓ ଶାନ୍ତି ଉପଲବ୍ଧ ହୁଏ, ତାହା ସମାଧିରୁ ଉତ୍ଥିତ ହେବା ମାତ୍ରେ ନଷ୍ଟ ହୋଇଯାଏ। ଯେଉଁ ମୁନି ଋଷିମାନେ ସମାଧି ନିଅନ୍ତି ବା ସମାଧି କରନ୍ତି, ଯୋଗ କରନ୍ତି, ସେମାନେ ଯେପର୍ଯ୍ୟନ୍ତ ଯୋଗରେ ବସିଥିବେ ସେ ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ମିଳେ। ଯେତେବେଳେ ସେମାନେ ଯୋଗରୁ ଉଠିଯାଆନ୍ତି, ସେତେବେଳେ ତାହା ନଷ୍ଟ ହୋଇଯାଏ। ତେଣୁ ଲୁଇପାଦଙ୍କ ମତରେ ସାଧକ ପର୍ଯ୍ୟାୟକ୍ରମେ ସୁଖ ଓ ଦୁଃଖ ଭୋଗ କରି ପରିଶେଷରେ ମୃତ୍ୟୁ ମୁଖରେ ପଡ଼େ। ତେଣୁକରି ଏହି ମହାସୁଖ ପାଇଁ ସକଳ ସମାଧି, ଯୋଗ ସାଧନାର ଆବଶ୍ୟକତା ନାହିଁ। ତାପର ପଦ ଦେଖ କ'ଣ ରହିଛି। ଏଡ଼ି ଏଉ ଛାନ୍ଦକ ବାନ୍ଧ କରଣ କପଟେର ଆସ, ସୁନ ପାଖ ଭିଡ଼ ଲେହୁର ପାଶ। ଏଡ଼ି, ଏଡ଼ିର ଅର୍ଥ କ'ଣ ନା ଏଡ଼ି ଯାଇ।
ଛାନ୍ଦକ ବାନ୍ଧକରଣ। ଛାନ୍ଦକ ବାନ୍ଧକରଣ। ଛାନ୍ଦକ ବାନ୍ଧକରଣର ଅର୍ଥ କ'ଣ ନା ବିଭିନ୍ନ ଛନ୍ଦୋବଦ୍ଧ। ବିଭିନ୍ନ ଛନ୍ଦୋବଦ୍ଧ କ'ଣ କ'ଣ ନା ମୁଦ୍ରା, ଆସନ, ବନ୍ଧ ଇତ୍ୟାଦିକୁ ଛାନ୍ଦକ ବାନ୍ଧକରଣ କୁହାଯାଏ। କପଟେର ଆସ। କପଟେର ଆସ ଅର୍ଥ କପଟ ଆଶା। ଏହି ଯେଉଁ ମୁଦ୍ରା, ଆସନ, ବନ୍ଧ ଇତ୍ୟାଦି ରହିଛି, ଯେଉଁ ଛାନ୍ଦକ ବାନ୍ଧ ରହିଛି, ସେଗୁଡ଼ିକ ସବୁ ହେଉଛି କପଟ ଆଶା ବା ବୃଥା ଆଶା। ଶୂନ ପାଖ ଭିଡ଼ ଲେହୁର ପାଶ। ଶୂନ ପାଖ, ଶୂନ ପାଖ ହେଉଛି କ'ଣ ନା ଶୂନ୍ୟ ପକ୍ଷ, ଲେହୁର ପାଶ ନିଜ ପାଖକୁ ନିଅ। ଶୂନ୍ୟ ପକ୍ଷକୁ ନିଜ ପାଖକୁ ନିଅ। ଏଠାରେ ଲୁଇପା କ'ଣ କହୁଛନ୍ତି ନା ବିଭିନ୍ନ ମୁଦ୍ରା, ଆସନ, ବନ୍ଧ ଆଦି ସାଧନ ବା ସାଧନା ପ୍ରକରଣ ଦ୍ୱାରା ମହାସୁଖ ଲାଭ କରିବାର କପଟ ଆଶା ବା ବୃଥା ଆଶା ପରିତ୍ୟାଗ କର। ଏକମାତ୍ର ସହଜ ଉପାୟ ଶୂନ୍ୟ ପନ୍ଥାକୁ ଅବଲମ୍ବନ କର। ନିଜକୁ ଦୃଢ଼ ଭାବରେ ସେହି ମାର୍ଗରେ ପ୍ରତିଷ୍ଠା କରି ଚିତ୍ତରେ ଅଖଣ୍ଡ ପ୍ରଶାନ୍ତି ଲାଭ ସଙ୍ଗେ ସଙ୍ଗେ ମହାସୁଖ ଆସ୍ୱାଦନ କର। ତାପର ପଦ ଦେଖ କ'ଣ ରହିଛି। ଭଣଇ ଲୁଇ ଆମ୍ଭେ ଝାଣେ ଦିଠା, ଧମଣ ଚମଣ ବେଣୀ ପିଣ୍ଡି ବୈଠା। ଭଣଇ ଲୁଇ, ଭଣଇ ଅର୍ଥ କହୁଛନ୍ତି, ଲୁଇ କହୁଛନ୍ତି, କ'ଣ କହୁଛନ୍ତି? ଆମ୍ଭେ ମାନେ ଆମ୍ଭେ ବା ମୁଁ, ଝାଣେ, ଝାଣେ ଅର୍ଥ ଧ୍ୟାନରେ, ଦିଠା ଅର୍ଥ ଦେଖିଲୁ, ଆମ୍ଭେ ଧ୍ୟାନରେ ଦେଖିଲୁ, ଧମଣ ଚମଣ ବେଣୀ ପିଣ୍ଡି ବୈଠା। ଧମଣ ଚମଣ ଅର୍ଥ କ'ଣ? ଧମଣ ଚମଣ ଅର୍ଥାତ୍ ଇଡ଼ା ପିଙ୍ଗଳା ବା ବାମ ନାଡ଼ି, ଦକ୍ଷିଣ ନାଡ଼ି। ଆମେ ଯେଉଁଥିରେ ଶ୍ୱାସ ପ୍ରଶ୍ୱାସ କରୁ, ଆମ ଶରୀର ମଧ୍ୟରେ ଥିବା ବାମ ନାଡ଼ି, ଦକ୍ଷିଣ ନାଡ଼ିକୁ ଲୁଇପା ଧମଣ ଚମଣ ବୋଲି କହିଛନ୍ତି। ବେଣୀ, ବେଣୀ ଅର୍ଥ ବେନି ବା ଦୁଇ, ପିଣ୍ଡି ବୈଠା, ପିଣ୍ଡି ଆସନରେ। ଏହାର ଅର୍ଥ କ'ଣ ନା ଶେଷରେ ଲୁଇ କହନ୍ତି ବା ଲୁଇ କହୁଛନ୍ତି, ଧମଣ ଚମଣ ବା ଶ୍ୱାସ ପ୍ରଶ୍ୱାସ ବାହୀ ନାଡ଼ିଦ୍ୱୟ ରୂପକ ଆସନ ପୀଠିକା ଉପରେ ବସି, ଅର୍ଥାତ୍ ପ୍ରାଣାୟାମ ଯୋଗରେ ଧ୍ୟାନସ୍ଥ ହୋଇ ମହାସୁଖ ଲାଭର ଏହି ସହଜ ଉପାୟ ପ୍ରତ୍ୟକ୍ଷ ଭାବେ ଉପଲବ୍ଧି କରିଛନ୍ତି। ଚିତ୍ତର ଅସ୍ଥିରତା ଦୂର କରି କାୟା ତରୁବରକୁ ବା କାୟା ରୂପକ ବୃକ୍ଷକୁ କାଳ କବଳରୁ ରକ୍ଷା କରିବା ପାଇଁ ଧମଣ ଚମଣ ବା ଶ୍ୱାସ ପ୍ରଶ୍ୱାସକୁ ଆପଣାର ନିୟନ୍ତ୍ରଣରେ ରଖି ପ୍ରାଣାୟାମ କରିବା ପାଇଁ ଲୁଇପାଦ ଉପଦେଶ ଦେଇଛନ୍ତି। ଏହା ହିଁ ଏକମାତ୍ର ସହଜ ଉପାୟ। ଆଜି ପାଇଁ ଏତିକି। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର କ୍ଲାସ୍ରେ ଆମ୍ଭେମାନେ ଲୁଇପାଙ୍କର 29 ନମ୍ବର ଚର୍ଯାଗୀତିକୁ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା।